ଡିଜିପି ଅଫିସ ସାମ୍ନାରେ ଉତ୍ତେଜନା। କଟକରେ ବିଜେପିର ଡିଜିପି ଅଫିସ ଘେରାଉ ବେଳେ ଉତ୍ତେଜନା ଦେଖାଦେଇଛି। ଡିଜିପି ଅଫିସ ସାମ୍ନାରେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ ହେଉଛନ୍ତି। ଅଫିସ ବାହାରେ ଧସ୍ତାଧସ୍ତି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଡିଜିପି ଅଫିସ ସାମ୍ନାରେ ଉତ୍ତେଜନା ଦେଖାଦେଇଛି, ତମାମ ଚିତ୍ର ସେଠାରେ କଣ ରହିଛି?
ଦେଖନ୍ତୁ ଦୀପ୍ତି, ଯଦି ଦେଖିବେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଥିଲା ବିକ୍ଷୋଭ ପ୍ରଦର୍ଶନ ଥିଲା ଏବଂ ବିଜେପି ପକ୍ଷରୁ ମାହାଙ୍ଗା ଡବଲ ମର୍ଡର ଘଟଣାରେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାର ଦାବି ରଖାଯାଇଥିଲା ଏବଂ ମାତାମଠ ନିକଟରୁ ଏ ଶୋଭାଯାତ୍ରା ଆସି ପହଞ୍ଚିଥିଲା ଏବଂ ତାପରେ 2ଟା ବେଳେ ଦାବିପତ୍ର ଦେବା ପାଇଁ ଡିଜିଙ୍କ ଅଫିସ ପାଖରୁ ସାମ୍ନାରୁ ବାହାରିଥିଲେ ଏବଂ ଡିଜିଙ୍କ କାର୍ଯ୍ୟାଳୟ ଭିତରେ ବା ତାଙ୍କ କ୍ରାଇମବ୍ରାଞ୍ଚର କନଫରେନ୍ସ ହଲରେ ପ୍ରାୟ 30 ଜଣ ବିଜେପି ନେତା ଏବଂ ଡିଜି, ଏଡିଜି କ୍ରାଇମବ୍ରାଞ୍ଚ ଏବଂ ପୋଲିସ କମିଶନର ଏମାନେ ସମସ୍ତେ ବସିଥିଲେ ଏବଂ ଦୀର୍ଘ ସମୟ ଧରି, ଦୀର୍ଘ 3 ଘଣ୍ଟା ଧରିକି ଆଲୋଚନା ହେଲା। ବର୍ତ୍ତମାନ ବାହାରିଲେ ସମସ୍ତ ବିଜେପି ନେତା। ତା ପୂର୍ବରୁ ଆଲୋଚନାରୁ ଡିଜି ବାହାରି ଯାଇଥିଲେ ଏବଂ ଡିଜି ଆସି ଡିଜିଙ୍କ ଚାମ୍ବରରେ ଥିଲେ। ବର୍ତ୍ତମାନ ଡିଜିଙ୍କି ବିଜେପି ନେତାମାନେ ଦାବିପତ୍ର ଦେଇଛନ୍ତି ଏବଂ ଦାବିପତ୍ର ଦେବା ସହିତ ସେମାନେ ଡିଜି କାର୍ଯ୍ୟାଳୟରୁ ବାହାରିଛନ୍ତି ଯୋଉ କନଫରେନ୍ସ ହଲରୁ ଏବଂ ଦୀର୍ଘ 3 ଘଣ୍ଟା ଧରି ସେମାନେ ବସି ରହିଥିଲେ ଏବଂ ସେମାନେ ଦାବି ରଖୁଥିଲେ ଯେ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ। ଏବଂ ଅନ୍ୟପଟରେ ବାହାରେ ଯୋଉ କର୍ମୀମାନେ ଥିଲେ, ପ୍ରାୟ 300ରୁ 400 କର୍ମୀ, ସେମାନେ ପୋଲିସ ସହିତ ମଧ୍ୟ ଠେଲାପେଲା ହେଇଥିଲା ବା ଯୋଉମାନେ ଅଛନ୍ତି ଭିତରେ ସେମାନେ କାହିଁକି ଏତେ ଦିନ ଧରି ରହିଥିଲେ ତାହା ବାହାରେ କର୍ମୀମାନଙ୍କୁ ହିଁ ଜଣା ନଥିଲା। ସେମାନେ ଜାଣିନଥିଲେ ଯେ କାହିଁକି ତାଙ୍କୁ ଅଟକେଇକି ପୋଲିସ ରଖିଛି କି ସେମାନେ ଜବରଦସ୍ତ ଅଛନ୍ତି କିମ୍ବା ତାଙ୍କୁ କିଛି ସେମାନେ ଡିମାଣ୍ଡ ରଖୁଛନ୍ତି। ଏଇ ଘଟଣା ଦୀର୍ଘ 3 ଘଣ୍ଟା ଧରିକି ଚାଲିଛି ଡିଜି ପୋଲିସ ମୁଖ୍ୟାଳୟରେ ଏବଂ ବରିଷ୍ଠ ବିଜେପି ନେତାମାନେ କନଫରେନ୍ସ ହଲରେ ହିଁ ବସିଥିଲେ ଏବଂ ଏବେ ସମସ୍ତେ ବାହାରିଛନ୍ତି ଏବଂ ଯିଏକି ରାଜ୍ୟ ସଭାପତି ସମୀର ମହାନ୍ତି ସେ ମିଡିଆକୁ ଉଦ୍ବୋଧନ ରଖୁଛନ୍ତି ଏବଂ ତାଙ୍କର ଯୋଉ ଦାବି ରହୁଛି ଯେ ତୁରନ୍ତ ଏ ଘଟଣାରେ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ।
ବିଲକୁଲ ବିଭୂତି, ଦାବି ରହୁଛି ବିଜେପି ପକ୍ଷରୁ ଯେ ସମସ୍ତ ଦୋଷୀଙ୍କୁ ଗିରଫ କରାଯାଉ। ତେବେ ପରିସ୍ଥିତିକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ, ପରିସ୍ଥିତିକୁ ଶାନ୍ତ କରିବା ପାଇଁ କଣ ସବୁ ପଦକ୍ଷେପ ବର୍ତ୍ତମାନ, କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଗଲାଣି ସ୍ଥାନୀୟ ପ୍ରଶାସନ ପକ୍ଷରୁ, ସେ ନେଇ କିଛି ସୂଚନା ବିଭୂତି?
ଦେଖନ୍ତୁ, ପୋଲିସ ମୁଖ୍ୟାଳୟରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପ୍ଲାଟୁନ ଫୋର୍ସ ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ରହିଥିଲେ ଏବଂ ଯଦିଓ ଦେଖିବେ ଶାନ୍ତିପୂର୍ଣ୍ଣ ଭାବେ ଏ ପ୍ରତିବାଦ ଚାଲିଥିଲା, କିନ୍ତୁ ଯେତେବେଳେ ଦୀର୍ଘ ସମୟ ଧରିକି ନେତାମାନେ ଭିତରେ ବସି ରହିଲେ ତାପରେ ହିଁ ବାହାରେ ଉତ୍ତେଜନା ଦେଖାଗଲା ଏବଂ ବାହାରେ ଯୋଉ କର୍ମୀମାନେ ଅଛନ୍ତି ସେମାନେ ଜାଣିବାକୁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିଛି ଏବଂ ଯୋଉ ନେତୃବୃନ୍ଦ ରହିଥିଲେ ବିଜେପିର ସେମାନେ ବାହାରକୁ ବାହାରିଛନ୍ତି ଏବଂ ଦାବିପତ୍ର ପୋଲିସ ଡିଜିଙ୍କୁ ପ୍ରଦାନ କରିଛନ୍ତି।
ଓକେ ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନିହାତି ଭାବରେ ପରିସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ହୋଇଛି। ଡିଜିପି ଅଫିସ ସାମ୍ନାରେ ଉତ୍ତେଜନା ପ୍ରକାଶ ପାଇଥିଲା, କିନ୍ତୁ 15 ପ୍ଲାଟୁନ ଫୋର୍ସ ଏବଂ 30ରୁ ଅଧିକ ଅଫିସର ମୁତୟନ କରାଯାଇଥିଲା। ଯେଉଁ ନେତୃବୃନ୍ଦ ମାନେ ଥିଲେ, ନିହାତି ଭାବରେ ପରିସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ହୋଇଛି ବର୍ତ୍ତମାନ। ବିସ୍ତୃତ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।